ଶୁଣନ୍ତୁ, ଭୋଟ ଚୋରି ଉଠେଇବା ଲୋକ କିଏ? ବିଜେଡ଼ି, କଂଗ୍ରେସ ଉଠଉଛି। କଂଗ୍ରେସ ତ ଆଗରୁ କହୁଥିଲା ଇଭିଏମ୍ର ଗଡ଼ଗଡ଼ି, ଚୌକିଦାର ଚୋର, ସବୁ କଥା ସେ ତ କହିଛନ୍ତି ଅଲରେଡ଼ି। ତାଙ୍କର ଏଇ ଯେଉଁ ନେରେଟିଭଟା କେତେବେଳେ ସକ୍ରିୟ ହୁଏ? ଯେତେବେଳେ ଗୋଟେ ନେରେଟିଭଟା କଣ୍ଟିନ୍ୟୁ ଚାଲେ ପ୍ରୋସେସ୍ରେ। ବିହାର ନିର୍ବାଚନ ପରେ ସେଭଳି ଆଲୋଚନା କାହିଁ କେନ୍ଦ୍ରୀୟ ଜାତୀୟ ସ୍ତରରେ ଭୋଟ ଚୋରି ରହୁନି? ଏଠି କିନ୍ତୁ ପ୍ରମିଳା ମଲ୍ଲିକ ଆମର କହୁଛନ୍ତି ଭୋଟ ଚୋରି ହେଇଗଲା ଏଠି। 24 ବର୍ଷ ତାହେଲେ ଭୋଟ ଚୋରି କରିକି ତୁମେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲ। ଏଠି କ'ଣ ହେଉଛି, ଯେତେବେଳେ କୌଣସି ପ୍ରସଙ୍ଗ ନଥାଏ ସେତେବେଳେ ଗୋଟେ ଅପ୍ରସଙ୍ଗ କଥାକୁ ପ୍ରସଙ୍ଗ କରି କେମିତି ତୁମ୍ବି ତୋଫାନ କରିହେବ, ବିରୋଧୀଙ୍କୁ ଗୋଟେ କାଉଣ୍ଟର ଦେଇହେବ, କିଛି ନା କିଛି ଗୋଟେ କହିହେବ। ବିଜୁ ଜନତା ଦଳ ଭିତରେ କ'ଣ ଚାଲିଛି ସମସ୍ତେ ଜାଣିନାହାନ୍ତି। ବର୍ତ୍ତମାନ ଯଦି କ'ଣ ତଣ୍ଟି ପାଖରେ ଯେଉଁ କଣ୍ଟାଟି ଅଟକିଛି ସେ ବାହାରୁନି। ବର୍ତ୍ତମାନ ପାଣ୍ଡିଆନ ସର୍ବେସର୍ବା ହେବେ କି ସୁଜାତା ପାଣ୍ଡିଆନ ହେବେ ସେ ବାବଦରେ ଚର୍ଚ୍ଚା ହେଉଛି କି? ମାତ୍ର ସେଠି ତାଙ୍କର ଯେଉଁ ଭିତରିଆ କଥା ଚାଲିଛି ଯେ କାଳେ ଯଦି ଡାଇରେକ୍ଟ ଆସିବେ କାଳେ ଦଳରେ କିଛି ଲୋକ ବିଦ୍ରୋହ କରିଦେବେ, ସେ ବିଦ୍ରୋହ କଥା ତ କହିପାରୁନାହାନ୍ତି, ଏପଟରେ ଆସି କହୁଛନ୍ତି ଭୋଟ ଚୋରି। ଏଠି କଥା ହେଇଛି କାହାକୁ ନେତୃତ୍ୱ ଦିଆହେବ, ନେତୃତ୍ୱ କିଏ ନେବ ସେ ବାବଦରେ ଆଲୋଚନା ହେଉଛି। ଯେତେବେଳେ ସେଠି କଥା ଛିଣ୍ଡୁନି ସେତେବେଳେ ଆସି କହୁଛନ୍ତି ଏ କଥା। ଲୋକଙ୍କୁ କେମିତି ଓଡ଼ିଶା ଲୋକଙ୍କୁ ଭକୁଆ କରିବାର ଅଛି, ଭୁଆଁ ବୁଲେଇବାର ଅଛି। କଥା ପଡ଼ିଛି 24 ବର୍ଷର ରାଜନୀତି ଦଳ ହେଉଛି ବିଜୁ ଜନତା ଦଳ, ଛୋଟ ଦଳ ନୁହଁ, ବଡ଼ ଦଳ। ତେଣୁ ଏ ଦଳ ବଞ୍ଚି ରହିବ କେତେବେଳେ? ନିର୍ବାଚନ ସମୟରେ ଆମେ ଦେଖିଲେ ଯେଉଁ ଉପନିର୍ବାଚନ, ବିଜୁ ଜନତା ଦଳ ଯେଉଁଭଳି ନବୀନ ବାବୁଙ୍କୁ ନେଇକି ବୁଲେଇଲା, ନବୀନ ବାବୁଙ୍କ ନାଁରେ ଯେତେବେଳେ ଲୋକ ଭୋଟରେ ଜିତୁଥିଲେ ଗାଁ ଗହଳିରେ ରାମା ସାମା ଦାମା, ନବୀନ ବାବୁ ସେଠି ଗୋଟେ ସାଧାରଣ ଏଇ ନିର୍ବାଚନ ଯିବାର କ'ଣ ଆବଶ୍ୟକ ଅଛି? ଏଠି ନବୀନ ବାବୁଙ୍କୁ ନେଇଥିଲା କିଏ? ନବୀନ ବାବୁଙ୍କୁ ନେଇ କ'ଣ ପ୍ରମାଣିତ କଲେ ଯେ ନବୀନ ବାବୁ ଗଲେ ବି ଦଳ ହାରିଲା? ନବୀନ ବାବୁଙ୍କୁ ଛବିକି ଆଉ ଭଲ ପାଉନାହାନ୍ତି। କିନ୍ତୁ ନବୀନ ବାବୁ କ'ଣ 2024ରେ ସେଥିପାଇଁ ହାରିଥିଲେ? ଅଣ ଓଡ଼ିଆ ପାଇଁ, ପାଣ୍ଡିଆନ ପାଇଁ ଯେଉଁ ଚର୍ଚ୍ଚା ହେଲା, ଓଡ଼ିଆ ଅସ୍ମିତା ଚର୍ଚ୍ଚା ବିଜେପି କଲା, ସେଥିପାଇଁ ହାରିଥିଲେ। ସେ କଥା ତ ଆଉ ପାଣ୍ଡିଆନ କଥା କେମିତି ନ ଉଠୁ ଦଳରେ, ସେୟାକୁ ନେଇକି ଏଇ ଗୋଟେ ଚାଲିଛି ରାଜନୀତି। ଭୋଟ ଚୋରି, ଇଏ ଭୋଟ ଚୋରି ପୁରୁଣା ହେଇଗଲାଣି, ଲୋକ ଆଉ ଗ୍ରହଣ କରୁନାହାନ୍ତି। ଯେଉଁମାନେ କହୁଛନ୍ତି ତାଙ୍କ ଅଞ୍ଚଳରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ କେତେ ଚୋରି ହେଇଛି। ଯଦି ଭୋଟ ଚୋରି ହେଇଥାନ୍ତା ପ୍ରମିଳା ମଲ୍ଲିକ ନିଜେ ଏଇଠି ବିଧାୟକ ହେଇଥାନ୍ତେ ନା? ସବୁଆଡ଼େ ବିଜେପି ବିଧାୟକ ଜିତୁଥିଲା ବେଳେ ପ୍ରମିଳା ମଲ୍ଲିକ ସେଠି ବିଜେପିରୁ ସେ ବିଜେଡ଼ିରୁ ଜିତୁଛନ୍ତି, ତାଙ୍କର ଏଠି ଭୋଟ ଚୋରି ହେଲାନି, ଆଉ ଚାରିଆଡ଼େ ଭୋଟ ଚୋରି ହେଇଗଲା। ନିଜେ ଜିତିଗଲେ ଭୋଟ ଚୋରି, ମାନେ ଇଭିଏମ୍ ଠିକ୍, ହାରିଗଲେ ଇଭିଏମ୍ ଗଡ଼ବଡ଼, ଭୋଟ ଚୋରି। ଇଏ ଯେଉଁ କଥା, ଏ କଥାରେ କିଛି ମୂଲ୍ୟ ନାହିଁ, ସାଧାରଣ ଲୋକ ବୁଝିଗଲେଣି। ଏ ଯେଉଁ ନ୍ୟାରେଟିଭ୍ ଚଳିବନି, ଇଏ କେବଳ ଭକୁଆ କରିବା କଥା। ବିଜୁ ଜନତା ଦଳ ଭିତରେ କ'ଣ ହେଉଛି, ଆଲୋଚନା କ'ଣ ହେଉଛି ସେ କଥା ତ ଆସୁନାହିଁ। ଆମେ କିନ୍ତୁ ଗଣମାଧ୍ୟମରେ ଦେଖୁଛନ୍ତି ତାଙ୍କର ଦୁଇ ଜଣ ନେତ୍ରୀ, ଜଣେ ଶ୍ରୀମୟୀ ମିଶ୍ର ଆଉ ଜଣେ ଇଲିନା ଦାସ, ସିଏ ଉପରେ ସିଧା ସିଧି ଲେଖୁଛନ୍ତି କେମିତି ତା ଭିତରେ ଯେଉଁ ମୁଖ୍ୟ ଯେ ପାୱାରର କରିଡର ବର୍ତ୍ତମାନ ସାଜିଥିଲେ ପାଣ୍ଡିଆନକୁ ନେଇକି କେଉଁ ରାଜନୀତି ଚାଲିଛି, ତାଙ୍କ ସୁଜାତା ପାଣ୍ଡିଆନକୁ କେମିତି, କାହିଁକିନା ରାଜ୍ୟସଭା କିଛି ଦିନ ତଳେ ଅବଧି ସରିଯିବ, ରାଜ୍ୟସଭା ସାଂସଦ ଯେଉଁମାନେ ଥିଲେ କେମିତି କେଉଁଠି କାହାକୁ ଥଇଥାନ କରିହେବ, ତାଙ୍କୁ କେମିତି ଏଥିରେ ଦଳରେ ଇଏ ଦିଆହେବ, ଯଦି ଦିଆହେବ। ଶୁଣନ୍ତୁ, ନବୀନ ବାବୁଙ୍କର ନିଷ୍ପତ୍ତି, ନବୀନ ବାବୁଙ୍କର ଦଳ, ନବୀନ ବାବୁ ନିଜେ ନିଷ୍ପତ୍ତି ନିଅନ୍ତୁ, ତାଙ୍କର ବଡ଼ ବଡ଼ ନେତାକୁ ଡାକିକି ଯାହାକୁ ହେଲେ ଗୋଟେ ଦାୟିତ୍ୱ ଦେଇଦିଅନ୍ତୁ, ଆଉ ଦଳକୁ ଏଭଳି ତଳିତଳାନ୍ତ ନ କରାଯାଉ। କେବେ ତାଙ୍କୁ ଘୋଷଣା କରିବେ, କେବେ ଘୋଷଣା କରିବେ, ଘୋଷଣା ଯେବେ ହେଲେ ବି ଆଲୋଚନା ହେବ। ତେଣୁ ତା ଅପେକ୍ଷା ଏବେ ତାକୁ ଦାୟିତ୍ୱ ଦେଇ ସମ୍ପୂର୍ଣ୍ଣ ଆଲୋଚନା କୁ ବନ୍ଦ କରନ୍ତୁ। ତେଣୁ ଆଉ ଏଇ ଯେଉଁ ଭୋଟ ଚୋରିର ବାହାନା ଆଉ କରିବାକୁ ପଡ଼ିବନି, ସିଧାସିଧି ଭାବେ ଲଢ଼ିବ ଯିଏ, ଯେଉଁମାନେ ପାଣ୍ଡିଆନ ସାଙ୍ଗରେ ରହିବାର କଥା, ସୁଜାତା କେ ପାଣ୍ଡିଆନଙ୍କ ସହିତ ରହିବା କଥା ରହିବେ, ଯେଉଁମାନେ ଯିବା କଥା ଯିବେ।